ବିରାଟଙ୍କ ତୁଳନା ପଡୁଛି ମହଙ୍ଗା। ଏହି ତୁଳନା ପରେ ଆରମ୍ଭ ହେଉଛି ପାକ୍ କ୍ରିକେଟରଙ୍କ ଡାଉନଫଲ୍। ଉମରଠାରୁ ବାବର ତାଲିକା ଲମ୍ବା। ଭାରତୀୟ ଲେଜେଣ୍ଡସଙ୍କ ସହ ତୁଳନା ଯୋଗୁଁ ଆରମ୍ଭ ହେଉଛି ପାକିସ୍ତାନ ବ୍ୟାଟ୍ସମ୍ୟାନଙ୍କ ଡାଉନଫଲ୍। ଉମର ଅକମଲଙ୍କଠାରୁ ଆରମ୍ଭ କରି ଅହମ୍ମଦ ଶେହଜାଦ ଏବଂ ବାବର ଆଜମ ସମସ୍ତେ ହୋଇସାରିଛନ୍ତି ଏହି ହାଇକରର ଶିକାର। ନିଜର କ୍ୟାରିୟର ଦମଦାର ୱେରେ ଆରମ୍ଭ କରିଥିବା ପାକିସ୍ତାନୀ ବ୍ୟାଟ୍ସମ୍ୟାନ ଉମର ଅକମଲ କିଛି ଦିନ ମଧ୍ୟରେ ଦଳ ପାଇଁ ହୋଇଗଲେ ଅଲୋଡ଼ା। ନିଜର ପ୍ରମିସିଂ କ୍ୟାରିୟର ଜଣେ ୟଙ୍ଗଷ୍ଟାର ଭାବେ ଆରମ୍ଭ କରୁଥିବା ଅକମଲଙ୍କୁ ବିରାଟ କୋହଲିଙ୍କ ସହ ତୁଳନା ଆରମ୍ଭ କରିଦେଲେ ପାକିସ୍ତାନ ଏକ୍ସପର୍ଟ। ଏହାପରେ ଏମିତି ତାଙ୍କର ଡାଉନଫଲ୍ ହେଲା ଯେ ପାକିସ୍ତାନ କ୍ରିକେଟ ଟିମ୍ରୁ ବାଦ୍ ପଡ଼ିଲେ ସେ। ଅକମଲଙ୍କ ପରି ଅହମ୍ମଦ ଶେହଜାଦ ମଧ୍ୟ ସେହିପରି ଆରମ୍ଭ କରିଥିଲେ ନିଜ ଅନ୍ତର୍ଜାତୀୟ କ୍ୟାରିୟର। ମାତ୍ର ତାଙ୍କ ଟେକ୍ନିକ୍ ପାଇଁ ତାଙ୍କୁ ମଧ୍ୟ ବିରାଟ କୋହଲିଙ୍କ ସହ ତୁଳନା କରାଗଲା। କେବଳ ଖାଲି କୋହଲି ନୁହନ୍ତି, ଶେହଜାଦଙ୍କୁ ଗ୍ରେଟ୍ ସଚିନ ତେନ୍ଦୁଲକରଙ୍କ ସହ ତୁଳନା କରିବାକୁ ପଛାଇ ନଥିଲେ କିଛି ପୂର୍ବତନ ପାକିସ୍ତାନୀ କ୍ରିକେଟର। ଅହମ୍ମଦ ଶେହଜାଦଙ୍କ କ୍ଷେତ୍ରରେ ମଧ୍ୟ ସେମିତି ଡାଉନଫଲ୍ ସହ ଶେଷ ହୋଇଗଲା କ୍ରିକେଟ କ୍ୟାରିୟର। ଏବେ ବାବର ଆଜମଙ୍କ ପାଳି। କିଛି ପାକିସ୍ତାନୀ କ୍ରିକେଟ ଫ୍ୟାନ୍ମାନେ ମଧ୍ୟ ବାବର ଆଜମଙ୍କୁ ବିରାଟ କୋହଲିଙ୍କ ସହିତ ତୁଳନା କରୁଛନ୍ତି। ତେବେ ବାବରଙ୍କୁ ଏହି ତୁଳନା ପରେ ତାଙ୍କର ମଧ୍ୟ ଦିନକୁ ଦିନ ଡାଉନଫଲ୍ ହେବାକୁ ଲାଗିଛି। ଏମିତିକି ଦୀର୍ଘ ଦିନ ହେବ ବାବରଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ଆସିନଥିବା ବେଳେ ଟି-20 ଦଳରୁ ସେ ପଡ଼ିଛନ୍ତି ବାଦ୍। ତେବେ ବିରାଟଙ୍କ ଭଳି ଜଣେ ଗ୍ରେଟ୍ କ୍ରିକେଟରଙ୍କୁ ପାକିସ୍ତାନୀ ବ୍ୟାଟ୍ସମ୍ୟାନଙ୍କ ସହ ତୁଳନା କରିବା ପରେ ସେମାନଙ୍କର ହେଉଛି ଡାଉନଫଲ୍। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।